ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog.
ତମେ ଥୋଇବେ, ସେ ତାଙ୍କର କେମିତି ବସିବେ? ବାହାରିଲେ 7:40।
ଖରା ହଉଛି, ଖରା ଖରା ହଉଛି, ଖରା।
ମୋ ମାମୁକୁ କାହିଁ ନେଇକି ଆସିଲନି?
କୋଉ ମାମୁଁ?
ମୋ ମାମୁଁ ମାଇଁ ଆସିଛନ୍ତି।
ମାମୁଁକୁ ବା ଆଇଲା ବେଳକୁ କହୁଛି ଜେଜେ, ଜେଜେ କାଇଁ, ଜେଜେ ନାହିଁ। ଜେଜେଙ୍କର କାମ ପଡିଗଲା ଆଉ ଯାଇକା ଦୋଳ ପୂର୍ଣ୍ଣିମା ଯାତ୍ରା ଜେଜେର ଖାଇବା।
ବୃନ୍ଦାବନ ରେଷ୍ଟୁରାଣ୍ଟ ପାହାଳ ରେଷ୍ଟୁରାଣ୍ଟଟା ଭେଜ୍ ରେଷ୍ଟୁରାଣ୍ଟ। ଆଉ ଏଠି ଖାଇବାକୁ ବହୁତ ଭଲ ଲାଗିଲା। ଏଠି ଭଲ ଖାଇବା ଦିଅନ୍ତି ବିନା ପିଆଜ ରସୁଣ, ତ ବହୁତ ଭଲ ଲାଗିଲା ଏଠି ଖାଇବାକୁ। ବହୁତ ପରିଷ୍କାର ଜାଗା, ବହୁତ ଭଲ ଖାଇବା ବି ବହୁତ ଟେଷ୍ଟ ବି ଥିଲା। ଆଉ ବହୁତ ଲୋକ ବି ଏତେ ନଥିଲେ, ବଟ୍ ନୂଆ ରେଷ୍ଟୁରାଣ୍ଟ ଖୋଲିଛି ତ ଭଲ ରେଷ୍ଟୁରାଣ୍ଟ ଥିଲା, ପରିଷ୍କାର ଥିଲା, ଖାଇବାକୁ ବି ବହୁତ ଭଲ ଲାଗିଲା।
ତମର ଆଳୁ ପରଟା ନା?
କେମିତି ହେଇଛି? ଇଏ ବି ସାମ୍ବର, ଇଏ ବି ସାମ୍ବର, ଇଏ ଚଟଣି, ରେଡ୍ ଚଟଣି ନା। ଖାଇକି କହିଲା କେମିତି ହେଇଛି। ଖାଇକି କୁହ କେମିତି ହେଇଛି ଭାଇ? ଭଲ ଲାଗୁଛି? ଆଳୁ ପରଟା ଆଉ ମଟର ତରକାରୀ ଏଥିରେ ଦେଇଛନ୍ତି। ଏ ଚଟଣିଟା ବଢ଼ିଆ ଲାଗୁଛି। କି ରାଗ! ଖାଉନ ଚଟଣି ମଡ଼େଇକି। ଖାଇବେ କେମିତି ବହୁତ ତାତିଛି।
ଆମେ ଏବେ ବ୍ରେକଫାଷ୍ଟ କରିକି ବାହାରି ପଡ଼ିଲୁ ଯିବା ପାଇଁକି ମୟୁରଭଞ୍ଜ। ଆଉ ବାଟରେ ପୁଣି ଲଞ୍ଚ କରିବାର ଅଛି। ତ ଏବେ ତ ଡ୍ରାଇଭିଂ କରିକି ଚାଲୁଛନ୍ତି, ଚାଲନ୍ତୁ ଏବେ ଯିବା।
ଚାଲ। ହଁ ମୁମା, ଖରା ହଉନି? ଖରା ହଉନି? ଖରା ଅନେଇବନି।
ଏବେ ପହଞ୍ଚିଗଲୁ ଗୋଟେ ଢାବାରେ। ତ ଆଖପାଖରେ ତ ରାସ୍ତାରେ ଗଲାବେଳକୁ ଜଙ୍ଗଲ ଜଙ୍ଗଲ ଦେଇକି ଯାଇଥିଲୁ, ତ କିଛି ଭଲ ରେଷ୍ଟୁରାଣ୍ଟ ମାନେ ହୋଟେଲ ନଥିଲା। ତ ଢାବା ଗୋଟେ ବାଟରେ ଦେଖିଲୁ, ବହୁତ ଜୋରସେ ଭୋକ ବି ଲାଗୁଥିଲା। ଆସିକି 2:30 ହେଲାଣି, କିଛି ଖାଇନଥିଲୁ। ତ ସେଇଠି ଦେଖିଲୁ, ଖାଇଦେଲୁ। ଖାଇକି ପୁଣି ବାହାରି ପଡ଼ିଲୁ ପୁଣି ଯିବା ପାଇଁକି। ତ ଏବେ ଚାଲିଲୁ ମୟୁରଭଞ୍ଜ ଯିବା, ପହଞ୍ଚିବା ପାଇଁକି ଆହୁରି 2-3 ଘଣ୍ଟା ବାଟ ଥିଲା। ତ ଆରାମସେ ଚଲେଇକି କଥାବାର୍ତ୍ତା ହେଇକି ସବୁ ଥିଲୁ। ତ ଆରାମସେ କଥାବାର୍ତ୍ତା ହେଇକି ଆମେ ଚାଲିଲୁ ଏବେ। ଚାଲନ୍ତୁ।
ଶଳା।
ମୁଁ କାଇଁ ଏପଟେ ଯିବି? କେଉଁଝର ଏପଟେ ବାଟ ଅଛି।
ଏଇପଟ ଲାଇନରେ କେନ୍ଦୁଝର। ଚାଲ, ତମ ଘରଟା ପୁଣି ଦେଖିବା ନା।
ହେଇ, ତୁ ଘରେ ପହଞ୍ଚିଲା ବେଳେ ଉଠିଗଲୁ।
ସିଏ ପୁରା ଫ୍ଲାଟ୍ ହେଇଯାଇଛି ନାନାଙ୍କ ଉପରେ। ଯୋଉ ମାମୁଁ ଦାଦା ଆସୁଛନ୍ତି, ଦାଦା।
ଏଇଟା ଗୋଟେ ତାଙ୍କ ବାରିଣ୍ଡା, ବଡ଼ ବାରିଣ୍ଡାଟା କରିଛନ୍ତି ରୋଷେଇ ଘର ଲାଗିକି, ଭଲ କରିଛନ୍ତି। ଗାଁ ଲୋକ ଯୋଉ କରିଛନ୍ତି ଆଉ ପିଇସି ନାନୀ ତ ଏଇଠି ଆମର ବାହା ହେଇଥିବେ ନା।
ଆଉ ତ ଏଇଟା ରୋଷେଇ ଘର ତାଙ୍କର। ଏଇଟା ରୋଷେଇ ଘର ଥିଲା, ଏଇଟା ହଲ୍ଟା ଥିଲା। ଏବେ ନୂଆ ହଲ୍ଟା କରିଛନ୍ତି। ଏଠି ତାଙ୍କର ଦୁଇ ତିନିଟା ବେଡ଼ରୁମ୍ ଅଛି। ଏଠି ବି ସବୁ ଶୁଅନ୍ତି ଯେଉଁମାନେ ଗେଷ୍ଟ ଆସନ୍ତି ଆଉ ତାଙ୍କ ବଡ଼ ଭାଇମାନେ, ଦେଢ଼ଶୁରମାନେ ଏଠି ବି ଶୁଅନ୍ତି। ଇଏ ଗୋଟେ ଆଉ ଗୋଟେ ରୁମ୍, ତାଙ୍କ ଝିଅଙ୍କର ପଢ଼ାପଢ଼ି ରୁମ୍ ଗୋଟେ ଏଇଟା। ଝିଅଟି ସେଇଠି ବସିକି ପାଠ ପଢ଼ନ୍ତି। ତାଙ୍କର ଏବେ ଦଶମ ଶ୍ରେଣୀ ହେଲା, 10th ହେଲା, ତ ଏଇଠି ପାଠ ପଢ଼ନ୍ତି। ଆଉ ଗୋଟେ ଏଇଟା ଆଉ ଗୋଟେ ବେଡ଼ରୁମ୍ ହେଲା ତାଙ୍କ ଆଉ ସାନ ଯାଆଙ୍କର। ଏଇଟା ଗୋଟେ ବେଡ଼ରୁମ୍ ସାନ ଯାଆଙ୍କର। ତାପରେ ଏଇଟା ସିଢ଼ି ଘର, ସେପଟକୁ ଲାଟ୍ରିନ୍ ବାଥରୁମ୍ ଅଛି। ତାପରେ ଏଇଟା ତାଙ୍କ ବାରିଆଡ଼ ଚଉରାମୂଳ। ଏଇଟା ତାଙ୍କ ପୁରା ବାରିଆଡ଼। ବାରିଆଡ଼େ ବହୁତ ସାରା ମାନେ ଲଗେଇଛନ୍ତି, ଗଛ ଲଗେଇଛନ୍ତି, କୁନ୍ଦୁରି, ଆମ୍ବ, କଞ୍ଚା ଲଙ୍କା, ବହୁତ ସାରା। ଯେଉଁ କ'ଣ କି ଗଛ କଣରେ ବହୁତ ସାରା, ହଁ, ଟମାଟୋ ଗଛ, ବହୁତ ସାରା ଗଛ ଲଗେଇଛନ୍ତି। ଏଇଟା ତାଙ୍କ ସବୁ ପୁରା ବାରିଆଡ଼ଟା ପୁରା ବହୁତ ଭଲ ସୁନ୍ଦର ବାରିଆଡ଼ ଜାଗାଟା ହେଇଛି, ଖୋଲା ଘର। ଆଉ ତାଙ୍କ ଏଇଟା ଗ୍ୟାରେଜଟା, ଗାଡ଼ି ରଖିବା ଗ୍ୟାରେଜଟା। ଆଉ ବହୁତ ବଢ଼ିଆ ଘର।
ଏଠି।
ମାମା। ହଁ, ଏଇଟା ଛାତ କରିଦେଇଥିଲେ ଯାଇଥାନ୍ତା।
ନାଇଁ, ଛାତ ତ କଲେ। ଏଇଟା ସେଠି ପକେଇଦେଲେ, ଏଇଟା ଛାତ ପୁରା ମିଶେଇ କରିଦେଲେ ବଢିଆ ଥାନ୍ତା। ତଳ ହେଲେ ମୁଣ୍ଡ ବାଜୁଛି ସବୁ।
ହଁ, ଆଉ ସେତେବେଳେ ତାଙ୍କ ଯାହାଙ୍କ ବୁଦ୍ଧି ଯାହା ଥିଲା।
ଛାତ ତ ପକେଇଲେ।
ଏଇଟା କିନ୍ତୁ କୁନ୍ଦୁରି ହେଇଛି ବଢିଆ ଭାବରେ। ଆଉ ନା ଏଇଠି ଗୋଟେ ହେଇଛି, ଆଉ ଗୋଟେ ଛୋଟଟେ। ଏଇଠି ମାଙ୍କଡ ଆସୁନାହାନ୍ତି ଖାଇବାକୁ।
ଏଇଟା ବଡ ଲେମ୍ବୁ ଯୋଉ କାଟି ମାଛ ଚକଟି ଖାଉଛି।
କୋଉଟା ହେଇନି, ଛୋଟ ଛୋଟ ହେଇଛି। ଏଟା ଶାଗ ଗଛ ହେଇଛି। ଏଇଟା କଣ ପିତା ଗଛ କି? ଏଇଟା କି ଗଛ? ଏଇଟା ଭୃଷଙ୍ଗ ପତ୍ର ଗଛ, ଆମ ଭଳିଆ ଗଛ ନୁହଁ। ଏଇ ବିଲାତି ଗଛ ସେଇଠି ସବୁ ହେଇଛି।
ମନ୍ଦାର ଫୁଲ ବଢିଆ ଫୁଟିଛି।
ଏଇଠି ନୂଆ ଚୁଲି ଦିଟା ହେଇଛି। ହଁ।
ଏଥିରେ କଣ ପଇଛି ନା?
ଆଜ୍ଞା।
କଣ ପଇଛି?
କିଛି ନାହିଁ, ଗରମ ପାଣି। ଚଣା ଖାଇବ? ଗରମ ପାଣି।
ନା ମ, ଟିକେ ନାକୁ ଖାଇଲି।
ଅଛି, ଆଣିଛନ୍ତି ଆହୁରି। ଏନା ବୁଲି ବୁଲି ଖାଉନ, ଚଣାଟା ଭଲ ଲାଗିବ।
ସେଟା ବଦଳ ଦେଲା।
ଶୀତ ଦିନରେ ଏଇଠି ପାଣି ଗରମ ହେଇକି ଗାଧୁଆ ହୁଏ।
ଓହୋ, ଚୁଲି ଲଗେଇ ପାଣି ଗରମ କରି ଗାଧୁଆ।
କାଠ ଶସ୍ତା ଅଛି ନା, କିଛି ଅସୁବିଧା ନାହିଁ। ଏଇ ଯୋଉ ଘର କାମ ଏଇ ମାସେ ହେଲା ଏଇ ଘରଟା ହେଇଛି। ଏଇଠି ପରା ରୋଷେଇ ହଉଥିଲା ଏଇଠି କାରେ।
ଯାଉଛି ଯାଉଛି। ମୋ ମମି କହୁଛନ୍ତି ଏଇଟା କି ଗଛ? ମୁଁ ଲାଷ୍ଟ ମୁଁ ଦେଖି କହିଲି ନା, ଏଇଟା କୁନ୍ଦୁରି ଗଛ, ଏଇଟା କୁନ୍ଦୁରି ଗଛ। ହଁ। ହଁ। ଏଇଠି ବଡ, ଏଇଠି ଛୋଟ ହେଇଛି। ଆଉ ଏ ବସିକି ଖେଳିଲା ସେମାନଙ୍କ ସାଙ୍ଗରେ ଆଉ।
ହୁଁ, ଭଲ ନା ଆଉ ମିଶିଗଲେ ଭଲ ନା ଆଉ। ଅଛି ଅସୁବିଧା ପାରିବନି ଜମା ନା, ସମସ୍ତେ ସାଙ୍ଗେ ମିଶିକି ଖେଳିବ।
ଇଏ କଣ୍ଢେଇ ପରିକା ନୁହଁ, ବଡ କଣ୍ଢେଇ ପରିକା।
ନାଇଁ।
ସେ କାହା ସହିତ
ସେ କାହା ଆସିଲେ ମା ମାଙ୍କର କାନି ଧରୁଥିବ, କାହା କଥା କହିବନି, କାହାକୁ ଅନେଇବନି, ହାତ ମାରିଲା ତ ସେ କାନ୍ଦିଲା।
ମୋ ପାଖକୁ ବି ଚାଲି ଆସିବ।
ଇଏ ପୁରା ଭଲ ଖେଳିବ।
ଖେଳୁଛୁ?
ସାଙ୍ଗ କହିଲା।
ଲେମ୍ବୁ ହେଇନି।
ଲେମ୍ବୁ ନା, ଏଇ ଗଛଟା କାଟି ଦିଆ ହେଇଛି।
ଇଏ ପୁରା ଆମର ଟିକୁ ଭଳିଆ ପୁରା ଦେଖିବାକୁ ନା?
ଯେମିତି ୟାକୁ ବି ସେମିତି।
ହଁ, ତା ଫେସ୍ କଟିଂ ପୁରା ଟିକୁ ଭଳିଆ।
ସେ ଟିକେ ବଡ ଅଛି, ଟିକେ ସାନ ଅଛି। ଆଉ ଦଉନୁ।
ଛୋଟ ପିଲା। ପାଣି ପିଇଦେଲୁନୁ? ପାଣି ପିଇଦେ ନା, ପିସା ପିସା ପିସା। ଆଉ ନା ନାଇଁ।
ଷ୍ଟ୍ର ଦେବି? ଷ୍ଟ୍ର ଦେବି, ପିଇବୁ? ଷ୍ଟ୍ର ଦେଲେ ଆଗେ ପିଇଦେବି।
ଅନଉଛି। ଏସବୁ ବାରିଆଡ଼ ନା?
ବାରିପଟେ ସବୁ ଇଏ କରିଦେଇଛି।
ସେତେବେଳେ ଆସିଥିଲି +2 ସମୟରେ। +2 ସମୟରେ ଆସିଥିଲି, ଏତେ ରୋଡ଼ ଘାଟ, ଏତେ କିଛି ଡେଭଲପମେଣ୍ଟ କାମ କିଛି ନଥିଲା। ଆଉ ଯାହା ହଉ, thanks ନବୀନ ସରକାର, ଏବେ ସବୁ ଡେଭଲପମେଣ୍ଟ କାମ ହେଇଛି, ରୋଡ଼ ବି ଠିକ୍ଠାକ୍, ସବୁ ଠିକ୍ଠାକ୍। ଆଉ ବ୍ଲକ୍ ବି ଦେଖିପାରିବେ, ସବୁ ଡେଭଲପମେଣ୍ଟ କାମ ବି ଏଠି ହେଇଛି। ଯାହା ହଉ, ଆମ ଗଭର୍ଣ୍ଣମେଣ୍ଟ ବି ବହୁତ ଡେଭଲପମେଣ୍ଟ ଏଠି କାମ କରିଛି। Thank you ନବୀନ ସରକାର। ଏଇଥର ଆମ ନବୀନ ପଟ୍ଟନାୟକ ଆସନ୍ତୁ, ଆମେ ଚାହୁଁଛୁ।
କଣ ଏଥର କଣ ଭୋଟ ଦବ ବୋଲି କହୁଛ ନା କଣ? ହଁ, ତାପରେ?
ହଁ, thanks, ଜୟ ଜଗନ୍ନାଥ।
ଏଇ ଛୁଆଟାକୁ ଦେଖନ୍ତୁ, ବିସ୍କୁଟ ତାକୁ ଦେଲି ଖାଇବାକୁ, ସେ କଣ କରୁଛି? କଣ କରୁଛି ବିସ୍କୁଟ? ହଁ, ତ ଆମେ ଆସିକି ପହଞ୍ଚିଗଲୁ। କେତେଟାରେ ପହଞ୍ଚିଲୁ?
4ଟା।
4ଟା ହେଇଗଲା ପହଞ୍ଚିବାରେ। ଆଉ ଏବେ ତ ବୁଲାବୁଲି କରି ଫ୍ରେଶ୍ ଫ୍ରାସ୍ ହେଇକି ଏବେ ବଇଛୁ। ଆଉ ଏବେ ତ ଆଉ ଏବେ ଯାଉଛୁ ତ କ'ଣ କରିବେ, ସମସ୍ତଙ୍କ ସାଙ୍ଗରେ ମିଳାମିଶି ହେଇକି କଥାବାର୍ତ୍ତା ହବୁ। ଆଉ ଏଥର ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।